ଆଜି ଆମେ ବୁଦ୍ଧିମାନ ବିଷୟରେ କଥା ହେବା ବା ବୁଦ୍ଧିମାନ ଲୋକ ବିଷୟରେ କଥା ହେବା, ଯେ କି ତାଙ୍କ ଚାଲିଚଳନ କେମିତି, ତାଙ୍କ କଥାବାର୍ତ୍ତା କେମିତି ଏବଂ ବୁଦ୍ଧିମାନ ଲୋକଙ୍କୁ ଆମେ ଚିହ୍ନିବା କିପରି, ବୁଦ୍ଧିମାନ ଆମେ ବନିବା କିପରି, ଏ ବିଷୟରେ ଆଜି ଆମେ କଥାବାର୍ତ୍ତା ହେବା। ତ ବୁଦ୍ଧିମାନ ଲୋକ ସିଏ ଯିଏକି ଖାଲି ପାଠ ପଢ଼ିଦେଲେ ବୁଦ୍ଧିମାନ ହେଇଯିବ, ତାହା ଠିକ୍ କଥା ନୁହେଁ। ଯେ ପାଠ ପଢ଼ିଦେଲେ ଆମକୁ ଜ୍ଞାନ ମିଳେ, ବୁଦ୍ଧି ମିଳେନି। ବୁଦ୍ଧି ହେବା ଆମର ଅଲଗା, ଜ୍ଞାନ ହେଉଛି ଆମର ଅଲଗା। ତ ବୁଦ୍ଧିମାନ ଲୋକ ପ୍ରଥମ ପଏଣ୍ଟ, ମନର କଥା କାହାକୁ ସେ କେବେ ହେଲେ କହନ୍ତିନି। ତାଙ୍କ ମନ ଭିତରେ ଯାହା ସବୁ ଗୁରୁତ୍ୱପୂର୍ଣ୍ଣ କଥା ଥାଏ, ତାଙ୍କ ଲାଇଫ୍ର ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଥାଏ, ସେଗୁଡ଼ା ସେମାନେ କାହାକୁ କିଛି ହେଲେ କୁହନ୍ତି ନାହିଁ। ସବୁବେଳେ ମନ ଭିତରେ ହିଁ ସେମାନେ ରଖନ୍ତି। ସେମାନେ ଠିକ୍ ଭାବରେ ଜାଣିଥାନ୍ତି ଯେ ଆଜି ଆମେ ଯାହାକୁ ମିତ୍ର ଭାବିକି କଥା ସବୁ ଆମ ନିଜ ଗୁରୁତ୍ୱପୂର୍ଣ୍ଣ କଥା କହିଦେବା, କାଲିକି ସିଏ ଯେତେବେଳେ ଆମର ଶତ୍ରୁ ହେଇଯିବ, ତ ଆମକୁ ସିଏ ନିଜେ ରିମୋଟ ଗାଡ଼ିରେ ରିମୋଟ କାର ଚଲେଇଲା ଭଳିଆ ଚଲେଇବ, କାହିଁକିନା ଆମେ ତାକୁ ଯଦି ଆଜି ଆମର ଭିତର କଥା ସବୁ କହିଦେଇଛେ। ତ ବୁଦ୍ଧିମାନ ଲୋକମାନେ କେବେ ହେଲେ କୁହନ୍ତି ନାହିଁ, ସେମାନେ ଜାଣିଥାନ୍ତି। ତ ଆମେ କ'ଣ କରୁଛେ ନା, ମିଶିଲା ପରେ କାହା ସହିତ ସାଙ୍ଗ ହେଇକି ଆମ ଦୁର୍ବଳ କଥା ସବୁବେଳେ ତା ପାଖରେ କହିଦେଉଛେ। ଏଇଟା ହେଉଛି ଆମର ମୂର୍ଖାମି, ଏଇଟା ହେଉଛି ଆମର ଭୁଲ। ତ ବୁଦ୍ଧି ଲୋକମାନେ ଏସବୁ କରନ୍ତି ନାହିଁ। ନମ୍ବର 2, ସମସ୍ତଙ୍କ ପାଖରେ ସେମାନେ କଥା ହୁଅନ୍ତି ଏବଂ ସମସ୍ତଙ୍କ ପାଖରୁ ସେମାନେ ଭଲ ବୁଦ୍ଧିତକ ଭିଡ଼ି ଆଣନ୍ତି। କେମିତି ନା, ଯେମିତି ସୂର୍ଯ୍ୟ ଯେମିତି ପ୍ରତ୍ୟେକ ଜାଗାରେ ପଡ଼ୁଛି, ଏମିତି କି ନୁହଁ ବିଷ୍ଠା ଉପରେ ବି ସୂର୍ଯ୍ୟ ପଡ଼ୁଛି, କିନ୍ତୁ ବିଷ୍ଠାରୁ ଥିବା ଜଳକୁ ଶୋଷି ନେଉଛି। ସେଇଭଳିଆ ବୁଦ୍ଧି ଲୋକମାନେ ସମସ୍ତଙ୍କ ସାଙ୍ଗରେ କଥା ହୁଅନ୍ତି ଏବଂ ସମସ୍ତଙ୍କଠୁ ଭଲ ବୁଦ୍ଧି ସେମାନେ ଆଣିଥାନ୍ତି। ନମ୍ବର 3, କାର୍ଯ୍ୟ ପୂର୍ଣ୍ଣ ହେଲେ ସମସ୍ତଙ୍କୁ ସେ କୁହନ୍ତି। କାର୍ଯ୍ୟ ପୂରଣ କରିସାରିଲା ପରେ, ତାଙ୍କ ଜୀବନର ଲକ୍ଷ୍ୟସ୍ଥଳରେ ସେମାନେ ପହଞ୍ଚି ସାରିଲା ପରେ ସେମାନେ ଯାଇକି କୁହନ୍ତି ଯେ ମୁଁ ଏମିତି କାମ କରିଥିଲି ଏବଂ ଏଇ ବାଟରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଲି। କିନ୍ତୁ ଆମେ କ'ଣ କରୁଛେ ନା, କୌଣସି କାମ ଗୋଟେ ଆରମ୍ଭ କରିବା ପୂର୍ବରୁ ପ୍ରତ୍ୟେକ ଲୋକଙ୍କୁ ଜଣେଇ ଦେଉଛେ ଏବଂ ଯେତେବେଳେ ଆମେ ଅସଫଳ ହେଇଯାଉଛେ, ସେତେବେଳେ ଲୋକ ହିଁ ଆମ ଉପରେ କ'ଣ କରୁଛନ୍ତି ନା, ସେ ଆମେ କହିଥିବା କଥାକୁ ନେଇକି ଆମ ଉପରେ ଚିଡ଼ଉଛନ୍ତି ବା ଆମକୁ ଥଟ୍ଟା ପରିହାସ କରୁଛନ୍ତି। ଆମେ କେବେ ହେଲେ କହିବା ନାହିଁ ଯେ ଆମେ କ'ଣ କ'ଣ କରିବାକୁ ଯାଉଛେ। ଆଉ ଏଇ କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ କାହାକୁ ନ ଜଣେଇଥିବା ପ୍ରପର ସକ୍ସେସ୍ ପାଇଯିବା, ତାର ଖୁସି ମାନେ ବହୁତ ଅନେକ। ନମ୍ବର 4 କହିଲା, କହିଥିବା କଥାକୁ ସେମାନେ କେବେ ହେଲେ ବିଶ୍ୱାସ କରନ୍ତିନି। ଯିଏ ଯାହା ମନ କହିଦେଲା, ତାକୁ ଆମେ କେବେ ହେଲେ ବିଶ୍ୱାସ କରିବାନି। ଆମେ କ'ଣ କରୁଛେ ନା, ବିଶ୍ୱାସ କରିଦେଉଛେ, ସେ ଯାହା କହିଥିବ ଆମେ ତାକୁ ବିଶ୍ୱାସ କରିଦେଉଛେ। ନା ନା, ସେଇଟା ଆମର ଭୁଲ। ଯେ ସେ କ'ଣ କରୁଛି ତା କାମକୁ ବିଶ୍ୱାସ କରନ୍ତି ଏବଂ ସେମାନେ ଲୋକଙ୍କୁ ଚିହ୍ନନ୍ତି ସେମାନଙ୍କ କାମ ଯୋଗୁରୁ, ସେମାନଙ୍କ କଥା ଯୋଗୁରୁ ସେମାନେ ଚିହ୍ନନ୍ତି ନାହିଁ। ଆମେ କ'ଣ କରୁଛେ ନା, କୌଣସି ଲୋକ ଯଦି ଭଲରେ ଆମ ସହିତ କଥା ହେଇଗଲା, ବାଁରେଇ ଦେଲା ଆମକୁ, ତାହେଲେ ଆମେ ତାକୁ ବିଶ୍ୱାସ କରିଯାଉଛେ। ଏଇଟା ହେଉଛି ଆମର ମୂର୍ଖାମିପଣ। ତାପରେ ନମ୍ବର 5 କହିଲା, ସମୟ ଅନୁସାରେ ସେମାନେ କାର୍ଯ୍ୟ କରନ୍ତି, ଅଧିକ ସମୟକୁ ଧ୍ୟାନ ଦିଅନ୍ତି, ଅଳସୁଆ ଠାରୁ ସେମାନେ ଦୂରେଇ ରୁହନ୍ତି। ସବୁବେଳେ ଚାହାନ୍ତି ଯେ ସମୟକୁ ଆମେ କେମିତି ଠିକ୍ ଭାବରେ ଉପଯୋଗ କରିବା ଏବଂ ଆମର ଯେଉଁ ଲକ୍ଷ୍ୟସ୍ଥଳ ସେମାନେ ଯେଉଁ ବନେଇଥାନ୍ତି ବୁଦ୍ଧି ଲୋକମାନେ, ସେମାନେ ସେଇ ଲକ୍ଷ୍ୟସ୍ଥଳରେ ସବୁବେଳେ ଅଟଳ ରହନ୍ତି ଏବଂ ଅଳସୁଆକୁ ଘୃଣା କରନ୍ତି ଏବଂ ସମୟକୁ ଠିକ୍ ଭାବରେ କାର୍ଯ୍ୟକ୍ରମରେ ଲଗେଇଥାନ୍ତି। ଆମେ କ'ଣ କରୁଛେ ନା, ଟାଇମ୍ ପାସ୍ କରୁଛେ। ଏଇଟା ଜାଣିବା କଥା ଯେ ଆମେ ଯେତେବେଳେ ଟାଇମ୍ ପାସ୍ କରୁଛେ, ସେତେବେଳେ ଆମେ ନିଜକୁ ନିଜେ ହିଁ ଫେଲ୍ ହେଇଯାଉଛେ। ଆମେ କ'ଣ ଟାଇମ୍ ପାସ୍ କରିବା? ଆମ ଜୀବନର ସମୟ ଆମକୁ ଅଳ୍ପ ଅଛି, ଆମ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ଆମକୁ ସମୟ ଅଳ୍ପ ହେବ, ଅଭାବ ଦେଖାଯିବ। ଆମେ କ'ଣ ଟାଇମ୍ ପାସ୍ କରିବା? ସେମାନେ କେବେ ହେଲେ ଟାଇମ୍ ପାସ୍ କରନ୍ତିନି। ଆମେ କ'ଣ କରୁଛେ ନା, ଟାଇମ୍ ପାସ୍ କରୁଛେ। ଆମେ କ'ଣ ସେମାନଙ୍କଠୁ ଅଧିକ ବୁଦ୍ଧିଆ ନା? ନମ୍ବର 6, କାହାକୁ ସେମାନେ ଦୋଷ ଦିଅନ୍ତିନି। ସମସ୍ତଙ୍କୁ ଭାବନ୍ତି, ଆରେ ଏଇ ଲୋକଟା ହିଁ ଏମିତି, ତାକୁ ଦୋଷ ଦେଲେ ଲାଭ କ'ଣ? ତାକୁ ଦୋଷ ନ ଦେଇକି ନିଜେ ନିଜ ବାଟରେ ଚାଲିଯାଆନ୍ତି। ଆମେ କ'ଣ କରୁଛେ? କିଏ କ'ଣ କଲା କ'ଣ ନାହିଁ ସେଇ ବିଷୟରେ ଆମେ ଚିନ୍ତା କରୁଛେ, ସେଇ ବିଷୟରେ ଭାବୁଛେ। ନିଜର ସୁଖ ଛାଡ଼ିକି ପରର ଦୁଃଖ ଦେଖିବାକୁ ଭଲ ପାଉଛେ। ଯେ ନିଜେ କେମିତି ସୁଖରେ ରହିବା ସେଇଟା ଲୋକ ଚାହୁଁନାହାନ୍ତି। ଲୋକ ଚାହୁଁଛନ୍ତି ପର ବା ସାହି ପଡ଼ିଶା କିଏ ଯଦି ଗୋଟେ ଦୁଃଖରେ ରହିବ, ତାକୁ ଦେଖିବାକୁ ଭଲ ପାଇବେ। ତାକୁ ଦେଖିବାକୁ ଭଲ ପାଇଲେ ତମର ଲସ୍, ତମେ କିଛି ଆଗକୁ ଉନ୍ନତି କରିପାରିବ ନାହିଁ। ତମେ ଯଦି ତମ ସୁଖଟାକୁ ଦେଖିବ, ତମେ ବି ଉନ୍ନତି କରିପାରିବ। ସେ ଅନ୍ୟ ଲୋକ ଯାହା ହେଲେ ଆମର କିଛି ଯାଏ ଆସେ ନାହିଁ। ଏସବୁ ହେଉଛି ବୁଦ୍ଧିମାନ ଲୋକଙ୍କର କାମ। ବର୍ତ୍ତମାନ ପାର୍ଟ 2ରେ ମୁଁ ଆଉ କିଛି ପଏଣ୍ଟ କହିବି। ବର୍ତ୍ତମାନ ଏତିକି କହି ରହୁଛି। ଜୟ ଜଗନ୍ନାଥ।